ପ୍ରଯୋଜକଟି ସିନା ବଞ୍ଚିଲେ ଆଉ 10ଟା ପିକ୍ଚର କରିବ। ପ୍ରଯୋଜକ ଯଦି ନଥିବ, ଗୋଟେ ପିକ୍ଚରରେ ମାଡ଼ ଖାଇବ, ସେ ଆଉ କେବେ କରିବା ପାଇଁ ମନୋବଳ ଥିବ ତାର କି? କେବେ ବି ରହିବ ନାହିଁ। କାହିଁକିନା ତାଙ୍କ ଦ୍ୱାରା ତାଙ୍କ ଚିନ୍ତାଧାରା ହେଉଛି, ଓଡ଼ିଆ ଫିଲ୍ମ ତ କେହି ଦେଖୁନାହାନ୍ତି, ଆମେ କାହିଁ ପକାଇବା, ଆମକୁ ମିଳିବନି। କିନ୍ତୁ ଏତିକି କଥା ରହିଲା, ଯଦି ପ୍ରତ୍ୟେକ ହଲ୍ ଯଦି ଗୋଟେ ଓଡ଼ିଆ ଫିଲ୍ମ ପକାଇବା ପାଇଁ ଗୋଟେ ଟାଇମ୍ ସିଡ୍ୟୁଲ୍ ରଖନ୍ତେ, ତାହେଲେ କ'ଣ ହୁଅନ୍ତା? ଲୋକମାନଙ୍କ ଚିନ୍ତାଧାରା ରହନ୍ତା ଯେ ଏ ଫିଲ୍ମ ଗୋଟେ ଓଡ଼ିଆ ଫିଲ୍ମ ପଡ଼ିବ, ଦେଖିବା, ଯେଉଁ ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବୁ। କିନ୍ତୁ ଏବେ ସେଭଳିଆ ନାହିଁ ସ୍ଥିତି ଯେ ଆମେ ଓଡ଼ିଆ ଫିଲ୍ମ କେଉଁ ହଲ୍ରେ ପଡ଼ୁନାହିଁ ଓଡ଼ିଶାରେ। ଏମିତି ଦେଖିବାକୁ ଗଲେ ହଲ୍ ତ ଦିନକୁ ଦିନ ମରିକି ଆହୁରି ବହୁତ କମିଗଲାଣି, ସେଥିରେ ପୁଣି ଲିମିଟେଡ଼ ହଲ୍। ଦେଖନ୍ତୁ, ଏ ପ୍ରୋବ୍ଲେମ୍ ଆଜିକାର ନୁହେଁ, ବହୁତ ପୁରୁଣା ଆଜ୍ଞା। ମୁଁ ବି ଯେତେବେଳେ ଫିଲ୍ମଟି କରିଥିଲି, ମୋତେ ବି ବହୁତ କଷ୍ଟ କରିବାକୁ ପଡ଼ିଥିଲା ଫିଲ୍ମ ହଲ୍ରେ ପଡ଼ିବା ପାଇଁ। କିନ୍ତୁ ମୁଁ ବି ଫିଲ୍ମ ହଲ୍ରୁ ଟଙ୍କାଟେ ପାଇନାହିଁ। କିନ୍ତୁ ଯଦିଓ ମୋ ପଇସା କମେଇଛି, ମୋର ଇନକମ୍ କରିଛି ମୋର ଫିଲ୍ମ। କାହିଁକି ନା ଏଠି ଡିଷ୍ଟ୍ରିବ୍ୟୁଟର ମାନେ ପୁରା ମାଡ଼ିକି ବସିଛନ୍ତି ଆପଣଙ୍କର ଫିଲ୍ମ ଯେଉଁ ହଲ୍ ଗୁଡ଼ାକୁ। ତାଙ୍କ ଥ୍ରୁରେ ହିଁ ଫିଲ୍ମ ପକାଇ ପାରିବେ। ତାଙ୍କୁ ଯଦି ଯେଉଁଟା ଭଲ ଲାଗିବ ସେ ପକାଇବେ, ନହେଲେ ଭଲ ନ ଲାଗିଲେ ପକାଇବେ ନାହିଁ। ଏଇଟା ହେଉଛି ପ୍ରଥମ କଥା। ଆମର କ'ଣ ହେଉଛି, ଆମ ଗଭର୍ଣ୍ଣମେଣ୍ଟର କିଛି ପଦକ୍ଷେପ ରହୁନି ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଦେଖନ୍ତୁ, ସବୁ ଜଗତରେ ସବୁ ଇଣ୍ଡଷ୍ଟ୍ରିକୁ ତାଙ୍କର ଗୋଟେ ଅନୁମୋଦନ ଅଛି କି ଆପଣଙ୍କ ସବୁ ପ୍ରକାର ସହଯୋଗ ଅଛି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ୟାଙ୍କର କୌଣସି ସହଯୋଗ ନାହିଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଗଭର୍ଣ୍ଣମେଣ୍ଟ କରନ୍ତା ଯେ ଯେମିତି ଗୋଟେ କୌଣସି ଓଡ଼ିଆ ଫିଲ୍ମ କରନ୍ତୁ, ପ୍ରତ୍ୟେକ ହଲ୍କୁ ଗୋଟେ ବାଧ୍ୟ ହୁଅନ୍ତା ଯେ ଗୋଟେ ଫିଲ୍ମ ଆଟଲିଷ୍ଟ ମାସେ କି 2 ମାସ ଭିତରେ ଗୋଟେ ଥର ପଡ଼ିବ ଯଦି ଫିଲ୍ମଟା ଆସୁଛି। ନହେଲେ ଯଦି ରୋଟେସନ୍ ନ ହେଉନି, ତାହେଲେ ସମସ୍ତେ ଫିଲ୍ମ ହଲ୍ ବାଲା ବି ଖେଳୁଛନ୍ତି ଫିଲ୍ମ ପକାଇବା ପାଇଁ। କାହିଁକିନା ତାଙ୍କ ଦ୍ୱାରା ତାଙ୍କ ଚିନ୍ତାଧାରା ହେଉଛି, ଓଡ଼ିଆ ଫିଲ୍ମ ତ କେହି ଦେଖୁନାହାନ୍ତି, ଆମେ କାହିଁ ପକାଇବା, ଆମକୁ ମିଳିବନି। କିନ୍ତୁ ଏତିକି କଥା ରହିଲା, ଯଦି ପ୍ରତ୍ୟେକ ହଲ୍ ଯଦି ଗୋଟେ ଓଡ଼ିଆ ଫିଲ୍ମ ପକାଇବା ପାଇଁ ଗୋଟେ ଟାଇମ୍ ସିଡ୍ୟୁଲ୍ ରଖନ୍ତେ, ତାହେଲେ କ'ଣ ହୁଅନ୍ତା? ଲୋକମାନଙ୍କ ଚିନ୍ତାଧାରା ରହନ୍ତା ଯେ ଏ ଫିଲ୍ମ ଗୋଟେ ଓଡ଼ିଆ ଫିଲ୍ମ ପଡ଼ିବ, ଦେଖିବା, ଯେଉଁ ଓଡ଼ିଆ ଫିଲ୍ମ ଆମେ ଦେଖିବାକୁ ଯିବୁ। କିନ୍ତୁ ଏବେ ସେଭଳିଆ ନାହିଁ ସ୍ଥିତି ଯେ ଆମେ ଓଡ଼ିଆ ଫିଲ୍ମ କେଉଁ ହଲ୍ରେ ପଡ଼ୁନାହିଁ ଓଡ଼ିଶାରେ। ଏମିତି ଦେଖିବାକୁ ଗଲେ ହଲ୍ ତ ଦିନକୁ ଦିନ ମରିକି ଆହୁରି ବହୁତ କମିଗଲାଣି, ସେଥିରେ ପୁଣି ଲିମିଟେଡ଼ ହଲ୍। ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଉଛି ଆପଣଙ୍କୁ। ଜେନେରାଲି ଆମର ଓଡ଼ିଆ ଫିଲ୍ମ ଦେଖିବା ଲୋକ ହେଉଛନ୍ତି ଗାଁ ଲୋକ, ସହର ଲୋକ କମ୍, ପ୍ଲସ୍ କିଛି ତଳ ଲୋକ ଯେଉଁମାନେ କି ଫିଲ୍ମ ତାଙ୍କୁ ଭଲ ଲାଗେ ଦେଖିବା ପାଇଁ। କିନ୍ତୁ ସେମାନେ ଯେତେବେଳେ ଗୋଟେ ଧର ସିନେପୋଲିସରେ ପଡ଼ିବ ଗୋଟେ ପିକ୍ଚର, ସେଠି ସେ 250 300 ଟଙ୍କା ଦେଇକି ଯାଇପାରିବେ କି? ନେଭର। କାହିଁକି ନା ସେଇଟା ତାଙ୍କ ପାଇଁ ସହଯୋଗ ମାନେ କେବେ ହେଲେ ସହଜ ନୁହେଁ ଯେ ଏତେ ଅଧିକ ପଇସା ଦେଇକି ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତେଣୁ ଯଦି ଆମେ ହଲ୍ରେ ପକାନ୍ତେ, କେଉଁଠି 80 90 ଟଙ୍କା, 100 ଟଙ୍କା ହେଲେ ସେମାନେ ଦେଖିପାରନ୍ତେ। ତଦ୍ୱାରା ଗୋଟେ ପ୍ରଯୋଜକ ବି ଲାଭବାନ ହୁଅନ୍ତା, କିଛି ତ ପଇସା ତାକୁ ରେମୁନେସନ୍ ଯାଆନ୍ତା। କିନ୍ତୁ ତାଙ୍କ ପାଖକୁ କିଛି ଟଙ୍କାଟେ ଯାଉନି। ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ହେଉଛି ଆମର OFDC ଅଛି। ଆମେ ଯେତେବେଳେ କୁନା ବାବୁ ଥିଲେ, ଆମେ ଯାଇଥିଲୁ କୁନାବାବୁଙ୍କ ପାଖକୁ, ସବୁ କହିଲେ ହଁ ହଁ କରିଦେବା, ବଢ଼ିଆ ହେଇଛି, ସବୁ ହେଇଛି। କିନ୍ତୁ ସେ ବି ଜଣେ ଆର୍ଟିଷ୍ଟ, ସେ ବି ଫିଲ୍ କରିବା କଥା ଯେ ଏଇ ଦ୍ୱାରା ଆମର କେତେ କ'ଣ ଉପକୃତ ହେବୁ ଆମେ ଯେଉଁଠି ଓଡ଼ିଆ ପ୍ରଯୋଜକମାନେ। ଯଦି ଓଡ଼ିଆ ପ୍ରଯୋଜକ ଗୋଟିଏ ଫିଲ୍ମ କରୁଛନ୍ତି, ଦେଖନ୍ତୁ, ସେ ତଦ୍ୱାରା ବହୁତ ଲୋକ ବଞ୍ଚନ୍ତି। ଯେମିତି ଆର୍ଟିଷ୍ଟ ହେଲେ, ଆପଣ ସ୍ପଟ୍ ବୟ ହେଲେ, ବହୁତ ଲୋକ ଏଭଳି ସବୁ ବଞ୍ଚନ୍ତି। କିନ୍ତୁ କେବେ କୌଣସି ଲୋକ ଚାହୁଁନି ଯେ ସେ ପ୍ରଯୋଜକଟି ବଞ୍ଚୁ। ପ୍ରଯୋଜକଟି ସିନା ବଞ୍ଚିଲେ ଆଉ 10ଟା ପିକ୍ଚର କରିବ। ପ୍ରଯୋଜକ ଯଦି ନଥିବ, ଗୋଟେ ପିକ୍ଚରରେ ମାଡ଼ ଖାଇବ, ସେ ଆଉ କେବେ କରିବା ପାଇଁ ମନୋବଳ ଥିବ ତାର କି? କେବେ ବି ରହିବ ନାହିଁ। ତେଣୁ OFDC ବି ଗୋଟେ ମାନେ ଦାୟିତ୍ୱ ରଖନ୍ତେ ଯେ ଏ ଫିଲ୍ମକୁ ଏମିତି ଦିଆଯାଉ କି ଆପଣଙ୍କର ଯେତେ ପ୍ରକାର ସବୁ ଅଛି ଫେସିଲିଟିସ୍, ସେଗୁଡ଼ା କିଛି ମିଳୁନି ଆଜ୍ଞା। ଆମେ ବି ତ ସେମିତି ପକେଇଥିଲୁ ଏ OFDCରେ, କାହିଁ କିଛି ତ ମିଳିଲାନି। ସବସିଡ଼ିଜ୍ କହିଥିଲେ ମିଳିବ ବୋଲି, କିଛି ମିଳିଲା ନାହିଁ। ତେଣୁ କଥା ହେଉଛି, ଯେମିତି ଆମେ ଚାହୁଁଛୁ ଗୋଟେ ଫିଲ୍ମ କଲେ ଆମକୁ ଭଲ ଲାଗୁଛି, ଲୋକ ଦେଖନ୍ତୁ, ଲୋକ ଜାଣନ୍ତୁ, ଠିକ୍ ସେଇଭଳି ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବା କଥା। ଗୋଟେ ଯେତେବେଳେ ପ୍ରଯୋଜକ ଆସୁଛି, ସେ ଇନଭେଷ୍ଟ କରୁଛି ପଇସାଟି, ସେ ସେଥିରେ କେତେ ଜଣଙ୍କୁ ତାଙ୍କ ପରିବାରକୁ ଚଳାଉଛି। ତଦ୍ୱାରା କ'ଣ ହେବ, ସେ ବି ଯଦି ଟିକେ ମନୋବଳ ବଢ଼େଇକି ଆମକୁ ଯଦି ସପୋର୍ଟ କରନ୍ତେ, ଆମକୁ ସବସିଡ଼ିଜ୍ ଦିଅନ୍ତେ କି OFDCରେ ଆପଣଙ୍କ ଫିଲ୍ମ ପକାଇବା ପାଇଁ କିଛି ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ କରନ୍ତେ ଓଡ଼ିଆ ଫିଲ୍ମ ପାଇଁ, କିଛି ନାହିଁ। ଯେତେବେଳେ କିଛି ରହିବନି, ଏବେ ଓଡ଼ିଆ ପ୍ରଯୋଜକ କେଉଁଠିକି ଯିବେ? ଅଲ୍ଟିମେଟଲି ସେ ମରିବେ। ଆପଣ ଦେଖନ୍ତୁ, ଏବେ ବି ଯେତେ ବଢ଼ିଆ ବଢ଼ିଆ ପିକ୍ଚର ଆସିଛି, ସେ ଦମନ ହେଉ, ପୁଷ୍କର ହେଉ, ଆପଣଙ୍କର ଯେତେ ଭଲ ଭଲ ପିକ୍ଚର ବି ପଡ଼ିଛି, ସେତେବେଳେ କ'ଣ ପଇସା କମେଇ ନାହାନ୍ତି? ବହୁତ କମ୍ କମେଇଛନ୍ତି। କାହିଁକି ସେମାନେ ଆହୁରି କମେଇଥାନ୍ତେ ଯଦି ସବୁ ହଲ୍ ତାଙ୍କୁ ମିଳିଥାନ୍ତା ପ୍ରପରଲି, ମିଳିନାହିଁ। ତେଣୁ ଏଠି କ'ଣ ହେଉଛି, ଆମର ହଲ୍ ଯେଉଁମାନେ ବୁକର ମାନେ ଅଛନ୍ତି, ପ୍ରପରଲି ଲୋକମାନଙ୍କୁ ଦେଉନାହାନ୍ତି। ଓଡ଼ିଆ ପିକ୍ଚର କହିଲେ ନାକ ଟେକିକି ସାଇଡ଼୍ ହେଇଯାଉଛନ୍ତି। ଏବେ I love you two ପଡ଼ିଛି।
ଆପଣ ଦେଖିଲେ ଯାଆନ୍ତୁ, ଦେଖିବେ ଓଡ଼ିଶାର କେତେଟା ହଲ୍ରେ ପଡ଼ିଛି। ଏକ୍ସେପ୍ଟ ମୁଁ ଯାହା ଶୁଣିଛି ବୃନ୍ଦାବନରେ ପଡ଼ିଛି, ଆଉ ତ କେଉଁଠି ପଡ଼ିନି। ତାହେଲେ ସିନେପୋଲିସରେ କେତେ ଜଣ ଯିବେ ଆଜ୍ଞା କହିଲେ? ମଲ୍ଟିପ୍ଲେକ୍ସରେ କେତେ ଜଣ ଯିବେ ଦେଖିବା ପାଇଁ ଓଡ଼ିଆ ଫିଲ୍ମ? ବହୁତ କମ୍ ଲୋକ ଯିବେ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ଚାହେଁ ଯେ ଆପଣ ସରକାରର କିଛି ଦାୟିତ୍ୱ ରହିଛି ଆମର ପ୍ରଯୋଜକଙ୍କ ପାଇଁ, ଆମ ଆର୍ଟିଷ୍ଟମାନଙ୍କ ପାଇଁ। ଯଦି ସେମାନେ ଟିକେ ସହଯୋଗର ହାତ ବଢ଼ାନ୍ତେ, ହୁଏତ ଆମର ଏ ଦିଗଟାକୁ ଅଲଗା ଆଡ଼େ ଯାଆନ୍ତା, ଭଲ ଆଡ଼କୁ ଯାଆନ୍ତା। ମୁଁ ଏହା ଚିନ୍ତା କରେ।